ଓମ୍ ନମଃ ଶିବାୟ। ଏହି ପଞ୍ଚାକ୍ଷର ତୁଣ୍ଡି ଜପି କାନ୍ଧରେ ପାଣି କଳସୀ ଭାର ଧରି ଶିବ ଦର୍ଶନରେ ବଡ଼ି ଭୋରରୁ ବାହାରିଥାନ୍ତି ଶିବ ଭକ୍ତ। ଆଜି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର ଚଳଚଞ୍ଚଳ ହୋଇଉଠୁଛି ପ୍ରତ୍ୟେକ ଶୈବପୀଠ। କରୋନା କଟକଣା ପାଇଁ ଦୀର୍ଘ 2 ବର୍ଷ ହେଲା ଶ୍ରାବଣ ମାସ ସୋମବାରରେ ଖାଲି ରହୁଥିଲା ଶିବ ମନ୍ଦିର। ହେଲେ ଏ ବର୍ଷ ଉତ୍ସବ ମୁଖର ହୋଇପଡ଼ୁଛି ଶିବ ଦରବାର। ଭକ୍ତ ନିଜ ମନରେ ମାନସିକ ମନାସି କଳସୀରେ ଜଳ ନେଇ ଜଳାଭିଷେକ ପାଇଁ ପହଞ୍ଚିଛନ୍ତି ଶୈବପୀଠରେ। ଲାଗିଛନ୍ତି ଲମ୍ବା ଧାଡ଼ି। ଜଣକ ପରେ ଜଣେ ଶିବଙ୍କ ମୁଣ୍ଡରେ କିଏ ଜଳ ଢାଳେ ତ ଆଉ କିଏ ଢାଲେ କ୍ଷୀର। ମନରେ ଦୃଢ଼ ଭକ୍ତି ରଖି ଶୃଙ୍ଖଳା ସହ ଭଗବାନଙ୍କ ଦର୍ଶନ କରୁଛନ୍ତି ଭକ୍ତ।
ତମ ନାଁ କେନା?
ଥିଲି।
ଆଜି କାଁ କରି ଆସିଥିଲ?
ଶିବ ମନ୍ଦିର ଆସିଥିଲୁ। ହଁ, ଶିବ ମନ୍ଦିର ଆଜି ପ୍ରଥମ ସୋମବାର। ପ୍ରଥମ ସୋମବାର ନଦୀରୁ ପାଣି ଆଣିକିନା ଶିବ ମନ୍ଦିର ପାଣି ଢାଲସୁଁ ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇସି, ଏତେ ଆଶା ଭରସା ଅଛି। ଆଉ ତ୍ରିଲୋକେଶ୍ୱର ମନ୍ଦିର ଆସିଥିଲୁ ଆମେ ଆଜି।
ଓଁ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଜୟ ତିଲେଶ୍ୱର ମହାଦେବ କି ଜୟ। ପ୍ରଭୁ, ମୁଁ ଶଙ୍କର ପ୍ରସାଦ ତ୍ରିପାଠୀ, ମୋର ଘର ପୁରୀ। ମୁଁ ଏଠି ଚାକିରି କରିଛି କଲମପୁର ଫାୟାର ଷ୍ଟେସନରେ। ଏଠି ବର୍ତ୍ତମାନ ମୁଁ ମୋର 3-4 କିଲୋମିଟର ଆସି ମନ୍ଦିରକୁ ଆସିଛି ଏଠି ଦର୍ଶନ କରିବା ଲାଗି। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ଯାହା ହଉ ଆଜି ଏଠି ଦର୍ଶକ ବହୁତ ମାତ୍ରାରେ ତ୍ରିଲୋକେଶ୍ୱରଙ୍କର ଦର୍ଶନ କରୁଛନ୍ତି ଏବଂ ଏଠି ନିକଟସ୍ଥ ନଦୀରୁ ଜଳା ପାଣି ଆଣି ଜଳାଶୟ କରିଛନ୍ତି। ସମସ୍ତଙ୍କ ମନସ୍କାମନା ଯିଏ ଯାହାର କରିଛନ୍ତି ଆସି ଏଠି ମନସ୍କାମନା ରଖିଛନ୍ତି। ଏବଂ ଏଠାକାର ଏ ତ୍ରିଲୋକେଶ୍ୱର ମହାଦେବଙ୍କର ବହୁତ, ମୁଁ ଯେତିକି ଦିନ ଆସିଲିଣି ସେତିକି ଦିନ ମୁଁ ଦେଖିଲିଣି ଯେ ଏଠି ପ୍ରଭୁଙ୍କର ବହୁତ ମହିମା, ମନସ୍କାମନା ବହୁତ ପୂର୍ଣ୍ଣ ହୋଇଥାଏ। ଯିଏ ଯାହାର ମାନସିକ ପୂର୍ଣ୍ଣ କରିଥାଏ ସେ ପୂର୍ଣ୍ଣ ହୋଇଥାଏ।
ମୁଁ ଶ୍ରୀ ବିଜୟ କୁମାର ପଣ୍ଡା, କର୍ମେଲ ଡଙ୍ଗରୀଗୁଡ଼ା ତ୍ରୈଲୋକେଶ୍ୱର ଶିବ ମନ୍ଦିରର ପରିଚାଳନା କମିଟିର ସଦସ୍ୟ। ଦୀର୍ଘ ଦିନ ପରେ, ଦୀର୍ଘ 2020ରୁ ଯେବେଠାରୁ କୋଭିଡ଼-19 ଭାରତରେ ଷ୍ଟାର୍ଟ ହେଲା, ସବୁ ମନ୍ଦିର, ବ୍ୟବସାୟ, ଗମନାଗମନ ସବୁ ଠପ୍ ହେଇଯାଇଥିଲା। କଟକଣା ଭିତରେ ଶ୍ରଦ୍ଧାଳୁମାନଙ୍କର ଆତୁରତା ବଢ଼ିଯାଇଥିଲା। 2 ବର୍ଷର ମନ୍ଦିର ବନ୍ଦ ପରେ ଆଉ ବିଶେଷ କରି ଏ ଶ୍ରାବଣ ମାସ ସୋମବାର ଜଳ ଲାଗି ବନ୍ଦ ହେଇଯାଇଥିଲା। ସେଥିଲାଗି ସବେ ଆତୁର ଥିଲେ। ଆଉ ଦୀର୍ଘ 2 ବର୍ଷ ପରେ କୋଭିଡ଼ କଟକଣା ଉଠିଗଲା। ଆଜି ଶ୍ରଦ୍ଧାଳୁମାନଙ୍କ ଖୁସିରେ ତାଙ୍କର ଯେନ୍ ମାନସିକ ଥିଲା, 2 ବର୍ଷ ସେମାନେ ମନରେ କୋହ ରଖିକରି ଚାପି ରଖିଥିଲେ, ଆଜି ସେମାନେ ଖୋଲା ହୃଦୟରେ ଆସିକରି ଶିବଙ୍କୁ ଜଳ ଲାଗି କଲେ। ଏ ବର୍ଷ ଆମେ ଅନୁମାନ କରୁଛୁ, କୋଭିଡ଼ ଆଗରୁ ଯେତିକି କାବାଡ଼ିଆମାନଙ୍କର ଭିଡ଼ ରହୁଥିଲା, କାବାଡ଼ିଆ ଭିଡ଼ ସଂଖ୍ୟା ଟିକେ କମିଯାଇଛେ। ଆଉ ଶ୍ରଦ୍ଧାଳୁ ଭକ୍ତ ବହୁ ପରିମାଣରେ ଶିବ ମନ୍ଦିର, ବିଶେଷ କରି ଆମର ମନ୍ଦିର ତ ଆମେ ଅନୁମାନ କରୁଛୁ, ବାକି ଶିବ ମନ୍ଦିର ବି ଏନ୍ତା ଲାଗି ରହିଥିବା ନିଶ୍ଚିତ ଭାବେ ଭିଡ଼। ତାଙ୍କର ମନ ଖୋଲା ହେଇକରି ଆଜି ଶିବଙ୍କୁ ଜଳ ଲାଗି କରୁଛନ୍ ଶ୍ରାବଣ ସୋମବାରରେ। ଆଶା ଆର୍ ସେମାନେ ଶିବଙ୍କୁ ନିବେଦନ କରୁଛନ୍, ଏନ୍ତା ଖୋଲା ମେଲା ରହୁ ସବୁ ମନ୍ଦିର, ସବୁ ରାଜ୍ୟ, ଦେଶ ସାରା, ଆଉ ଏ କୋଭିଡ଼-19 ଦୁନିଆରୁ